ସେପଟେ କଟକରେ ଦ୍ୱିତୀୟ ଡୋଜ୍ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ସକାଳ 9ରୁ ମଧ୍ୟାହ୍ନ 12 ଏବଂ ଅପରାହ୍ନ 3ରୁ 5ଟା ପର୍ଯ୍ୟନ୍ତ ଏହି ଟିକାକରଣ ଚାଲୁଛି। ଅନ୍ୟ ସ୍ଥାନରେ ଟିକା ପାଇଁ ଲୋକଙ୍କ ଗହଳି ହେଉଛି। ତେବେ ଇଣ୍ଡୋର ଷ୍ଟାଡିୟମରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେହେତୁ ଇଣ୍ଡୋର ଷ୍ଟାଡିୟମରେ ପର୍ଯ୍ୟାପ୍ତ ସ୍ଥାନ ରହିଛି ଏବଂ ସେଠି ଏସବୁ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯାଇପାରିବ, ସେଇଥିପାଇଁ ପ୍ରଶାସନ ଏଠି ଆଶାବାଦୀ ଯେ ସବୁକିଛି ଠିକ୍ ଢଙ୍ଗରେ ସାମାଜିକ ଦୂରତା ଅବଲମ୍ବନ କରିକି ଲୋକମାନଙ୍କୁ ଟିକାକରଣ କରାଯାଇପାରିବ। ଏଠି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ସିଏମ୍ସିର କମିଶନର ଯିଏ ରହିଛନ୍ତି ଅନନ୍ୟା ଦାସ, ସିଏ ମଧ୍ୟ ଏ ବ୍ୟବସ୍ଥାକୁ କିଭଳି ଚାଲିଛି ତାର ତଦାରଖ ମଧ୍ୟ କରିନେଉଛନ୍ତି ଯେ ସବୁକିଛି ଠିକ୍ ଭାବରେ କିଭଳି କରାଯାଇପାରିବ। ପୂର୍ବରୁ ଯଦି ଦେଖିବା, ଲୋକମାନଙ୍କ ଭିତରେ ପ୍ରବଳ ମାତ୍ରାରେ ଅସନ୍ତୋଷ ରହିଥିଲା ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଲେଣି, ଦ୍ୱିତୀୟ ଡୋଜ୍ ପ୍ରାୟ ସମୟ ପାଖେଇ ଆସିଲାଣି, ତାଙ୍କୁ ଟୀକା ମିଳିନି, ଏ ନେଇକି ଅସନ୍ତୋଷ ରହିଥିଲା। ତେଣୁ ପ୍ରାଥମିକତା ଦିଆଯାଉଛି ଦ୍ୱିତୀୟ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହୋଇସାରିଲାଣି ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ସେହି ଆଧାରରେ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ ଏବଂ ଟୀକା ମଧ୍ୟ ଯାଇକି ପହଞ୍ଚି ସାରିଲାଣି ସିଏମ୍ସି ପାଖରେ। ତେଣୁ ନିଶ୍ଚିତ ଭାବେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି ଏବଂ ବ୍ୟବସ୍ଥାକୁ ମଧ୍ୟ ନଜର ରଖାଯାଇଛି। କୌଣସି ପ୍ରକାର ବ୍ୟତିକ୍ରମ କିଭଳି ନ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। କିରଣ କୁମାର କାନୁନଗୋ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। କିରଣ, କ'ଣ ଅପଡେଟ୍ ଆସୁଛି କଟକର ଟୀକାକରଣ ଉପରେ?
କହିପାରିବା ଯେ କଟକ ସହରରେ ଯୋଉ ଟୀକାକରଣ ବ୍ୟବସ୍ଥା ରହିଛି, ସେକେଣ୍ଡ ଡୋଜର 42 ଦିନରୁ ଅଧିକ ଯୋଉମାନଙ୍କର ହେଇଥିବ ସେମାନଙ୍କୁ ଟୀକାକରଣ କରାଯାଉଛି। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ମେଗା କ୍ୟାମ୍ପ କରାଯାଉଥିବାର ସୂଚନା ଦିଆଯାଇଥିଲା ଏବଂ ଆଜି ସେ ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି। 42 ଦିନରୁ ଯୋଉମାନଙ୍କର ଅଧିକ ହେଇଛି, ଅର୍ଥାତ୍ 6 ୱିକ୍ ଯୋଉମାନଙ୍କର ଅଧିକ ହେଇଛି, 6 ସପ୍ତାହରୁ ସେମାନଙ୍କୁ ଦିଆଯାଉଛି ଟୀକା। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଏବଂ ଏହାପରେ ଟୀକାକରଣ କରାଯାଉଛି। ତେବେ 10ଟି କାଉଣ୍ଟର କରାଯାଇଛି, 10ଟି କାଉଣ୍ଟରରେ ଟୀକାକରଣ କରାଯାଉଛି, ବ୍ୟବସ୍ଥା କରାଯାଇଛି। ଯାହା ନୋଡାଲ ଅଧିକାରୀ କହୁଥିଲେ ଯେ ଆଜି ପ୍ରାୟ 600 ଲୋକଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ଆହୁରି ବଢାଯିବ। ତା ସହିତ ଆମେ କହିବା ଯେ କଟକ ଯୋଉ ହେଲ୍ଥ ସେଣ୍ଟର ସବୁ ଥିଲା, ପବ୍ଲିକ ହେଲ୍ଥ ସେଣ୍ଟର ଯୋଉ ବନ୍ଦ ଥିଲା, ବର୍ତ୍ତମାନ ଟୀକାକରଣ ଆରମ୍ଭ ହେଉଛି ବୋଲି ଯାହା ସୂଚନା ଅଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କଟକରେ ଟୀକାକରଣ ପୁଣି ଆରମ୍ଭ ହୋଇଛି। ଯୋଉମାନେ
କିରଣ, ଆ ଭିତରେ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ହେଉଛି, ଗୋଟିଏ ପଟେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ହେଉଛି, ଅନ୍ୟପଟେ 18ରୁ 44 ବର୍ଷ ବର୍ଗର ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରଥମ ପର୍ଯ୍ୟାୟ ଟିକାକରଣ ମଧ୍ୟ କଟକରେ ଆରମ୍ଭ ହେଉଛି ଏବଂ ଏଥିପାଇଁ ଟୀକା ଡୋଜ୍ ମଧ୍ୟ ଯାଇସାରିଛି। ପାଖାପାଖି 32,800 ଡୋଜ୍ 18ରୁ 44 ବର୍ଷ ବର୍ଗର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ସରକାର ମଧ୍ୟ ପଠାଇ ଦେଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏସବୁ ପର୍ଯ୍ୟାପ୍ତ ବୋଲି ଆମେ କହିପାରିବା କି ଏବଂ ବ୍ୟବସ୍ଥା କିଭଳି ଭାବେ ଠିକ୍ରେ ଚାଲିବ ସେଥିପାଇଁ ପ୍ରଶାସନ କିଛି ସ୍ୱତନ୍ତ୍ର ପ୍ରକାର ପଦକ୍ଷେପ ନେଇଛି କି?
ବୁଧବାର ଠାରୁ ଟୀକାକରଣ ବ୍ୟବସ୍ଥା କରାଯିବ ବୋଲି ଅଛି। ନୋଡାଲ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଏଇଟା ପଦକ୍ଷେପ ନିଆହେଇଛି। ଏଥିରେ ଆମର ଆଜି 600 ଲୋକଙ୍କୁ ଆମେ ସକାଳ ବେଳା ଭ୍ୟାକ୍ସିନେସନ୍ ଦେଉଛୁ। ତାପରେ ଫେରେ ଉପରବେଳା ଅନଲାଇନ୍ ରେଜିଷ୍ଟର କରିକି 190ରୁ 200 ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି।
ସାର୍, ଯେଉଁ 18ରୁ 45 ବର୍ଷ ପାଇଁ କେମିତି ବ୍ୟବସ୍ଥା ରହିବ?
18ରୁ 45 ବର୍ଷ ଆମର ଆମେ ଏଇଭଳି ଆଉ ବଡ଼ ବଡ଼ ସେଣ୍ଟର୍ସ ନେବୁ, କମ୍ୟୁନିଟି ହଲ୍ସ ଆଉ କଲ୍ୟାଣ ମଣ୍ଡପ, ଯେଉଁଠି ପାର୍କିଂ ସ୍ପେସ୍ ବି ଭଲ ଥିବ, ସେଇ ଜାଗାରେ 18ରୁ 45 ବର୍ଷ ଲୋକଙ୍କୁ ଦିଆଯିବ। ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେକେଣ୍ଡ ଡୋଜ୍ ଏଗୁଡ଼ାକ ସବୁ ଅର୍ବାନ୍ PHC ଆଉ ଅର୍ବାନ୍ CHC ଯେଉଁ ଅଛି ସେଇ ସବୁ ଜାଗାରେ, ସିଟି ହସ୍ପିଟାଲ, SCB medical college, ଏଇସବୁ ଜାଗାରେ ଦିଆଯିବ।
ସାର୍, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ପୁଲିସ ପର୍ସନାଲ୍ସ ଅଛନ୍ତି, ତା ସାଙ୍ଗରେ ଆମର ଭଲେଣ୍ଟିୟର୍ସ ଅଛନ୍ତି, ତାପରେ CMC ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ସବୁ ପଦକ୍ଷେପ ନିଆଯାଉଛି।
କେତୋଟି କ'ଣ କାଉଣ୍ଟର?
ଶୁଣୁଥିଲେ ନୋଡାଲ ଅଧିକାରୀ କହୁଥିଲେ। ଆପଣମାନେ ଦେଖୁଥିବେ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ଆସି ବର୍ତ୍ତମାନ ବସିଛନ୍ତି ଏବଂ ଭ୍ୟାକ୍ସିନ୍ ନେବା ପରେ ଯେଉଁ ରହିଛି ଅଧଘଣ୍ଟାର ସମୟ, ସେମାନେ ଟୀକା ନେଇକି ବସିଛନ୍ତି। ବର୍ତ୍ତମାନ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଟୀକା ନେବା ପରେ ଯେଉଁ କୁହାଯାଏ ଅଧଘଣ୍ଟା ବିଶ୍ରାମ କରିଛନ୍ତି। ତେବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, କିଛି ରେକର୍ଡ଼ ନେବ। ସାର୍, ଟୀକା ନେଲେ ଦିନ ଅପେକ୍ଷା ଥିଲା, କେତେ ଦିନ ହେଇଥିଲା ଆପଣଙ୍କର?
ଆଜ୍ଞା। ମୋର 47 ଡେଜ୍ ହେଇଯାଇଥିଲା। ତ ତାଙ୍କର ଟାଇମ୍ ଭିତରେ ତ ଭ୍ୟାକ୍ସିନ୍ର ସର୍ଟେଜ୍ ଥିଲା, ମୁଁ ନେଇପାରିନଥିଲି। ଏବେ ଆଜି ନେଲି ଆଉ।
କେତେ ଅପେକ୍ଷା ଥିଲା ଏ ଭ୍ୟାକ୍ସିନ୍କୁ? ନିଶ୍ଚିତ ରୂପେ ବର୍ତ୍ତମାନ।
ହଁ, ଅପେକ୍ଷା ତ କରିବାକୁ ପଡ଼ୁଛି, ଯେତେବେଳେ ଭ୍ୟାକ୍ସିନ୍ ସର୍ଟେଜ୍ ହେଉଛି ଆଉ କ'ଣ କରାଯାଇପାରିବ? ଆଉ ଯାହା ବର୍ତ୍ତମାନ ଠିକ୍ ଅଛି।
ଆପଣ ଶୁଣୁଥିଲେ
ଏଠି କରାହେଇଛି, ଆରେଞ୍ଜମେଣ୍ଟ ବେଶ ଭଲ, ଠିକ୍ ଅଛି। ହଁ।
ଆପଣ ଶୁଣୁଥିଲେ ଯେଉଁ ଅପେକ୍ଷା ଥିଲା, 47 ଡେଜ୍ ତାଙ୍କର ହେଇଥିଲା ଏବଂ ସେ ଭ୍ୟାକ୍ସିନ୍ ନେଇଛନ୍ତି। ଶିବଶ୍ଚ ନିଶ୍ଚିତ ରୂପେ ଆମେ କହିପାରିବା, ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମ୍ସି କମିଶନର କୁହନ୍ତୁ, ସମସ୍ତେ ଆସୁଛନ୍ତି, ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ ଟେବୁଲ କରାଯାଇଛି, 8ଟି ଟେବୁଲ କରାଯାଇଛି, ଭିଡ଼ ଯେଭଳି ନ ହେବ। 8ଟି ଟେବୁଲରେ ଭିନ୍ନ ଭିନ୍ନ ଲୋକମାନଙ୍କୁ ଦିଆଯାଉଛି ଟୀକା ଏବଂ ସମସ୍ତଙ୍କୁ ଅଲଗା ଅଲଗା ବସାଯାଉଛି, କାହିଁକିନା ଯେହେତୁ କରୋନା ଗାଇଡ଼ଲାଇନ୍ ରହିଛି, ସେ କରୋନା ଗାଇଡ଼ଲାଇନ୍କୁ ନେଇକି ସମସ୍ତ କାର୍ଯ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି, ମାସ୍କ ପିନ୍ଧୁଛନ୍ତି ଏବଂ ସାନିଟାଇଜର ରହୁଛି। ଏବଂ ଯେଉଁ 42 ଦିନ ପରେ ବା 6 ୱିକ୍ ପରେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଟୀକା ପ୍ରଦାନ ଚାଲିଛି ଏବଂ ତା ଛଡ଼ା ସହରର ସମସ୍ତ ଯେଉଁ ପିଏସ୍ସି ହସ୍ପିଟାଲ ଅଛି ସେଠି ମଧ୍ୟ ଟୀକା ପ୍ରଦାନ କରାଯାଉଛି।
ନିଶ୍ଚିତ ଭାବେ ସହରରେ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଟୀକାକରଣ କରାଯିବ ଏବଂ ବିଶେଷ କରିକି ଇନଡୋର ଷ୍ଟାଡିୟମରୁ ଆମେ ଯେତେବେଳେ ଦେଖୁଛୁ ଏ ଚିତ୍ର, ତ ସେଠି ଅଧିକରୁ ଅଧିକ ବ୍ୟବସ୍ଥା ସଜାଗ ଭାବରେ ସୁଦୃଢ଼ କରାଯାଇଛି ଏବଂ ଲୋକମାନଙ୍କୁ ସାମାଜିକ ଦୂରତ୍ୱରେ ବସାଯାଉଛି। ଟୀକା ପରେ ମଧ୍ୟ ଅବଜରଭେସନ୍ ପାଇଁ ମଧ୍ୟ ଲୋକମାନଙ୍କୁ ସେଠି ରଖାଯାଉଛି ଏବଂ ଏ ପୁରା ବ୍ୟବସ୍ଥାକୁ ଠିକ୍ ଭାବରେ ପ୍ରଶାସନ ଚଲେଇଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।